ସାଙ୍ଗେ ସାଙ୍ଗେ ମାନେ ଭାଟିରେ ପକେଇଲେ ଦେଲେ ନାଇଁ ରେ ତ ସକାଳୁ ମତେ ଜାଣି ଦେଇଛ। ଆଚ୍ଛା।
ନା, ଭିଡ଼ିଓ କରିବା ପାଇଁ ସେ ଜବରଦସ୍ତ ରାକ୍ଷୀ ବନ୍ଧେଇଛନ୍ତି ସକାଳୁ।
2500 ଟଙ୍କା ହେଇଗଲା। ଏଇ ଦୁଇଟା ହାଫ୍ ଗଞ୍ଜି ଚପଲ ଦୁଇଟା 2500 ଟଙ୍କା ହେଇଗଲା। ତ ଆଜି ଆମର ହେଉଛି ଘରେ ତନ୍ଦୁର ପାର୍ଟି। ନଙ୍ଗା ଚିଲି କ'ଣ ଚିକେନ୍ ତନ୍ଦୁର ଆଇଛି, ଇଆଡ଼େ ଗ୍ରିଲ୍ଡ ସ୍ୟାଣ୍ଡୱିଚ୍। ବୋପାଲୋ, କି ଟେଷ୍ଟ! ରୋଲ୍ କ'ଣ ରୋଲ୍ ବି ଆଇଛି ଫେରେ।
ତମେ ସ୍ୟାଣ୍ଡୱିଚ୍ ଖାଇବ, ମୁଁ କଣ ଖାଇବି?
ଯା ହଉ, ବଢ଼ିଆ। ଆଉ ହୁଁ। ଜାହ୍ନବୀ ବି ଖାଇବ ବୋଲି ପୁରା ବିକଳ ହେଇଗଲାଣି। ମୋର ଏଠି ପାଖାପାଖି ଦୁଇ ପିସ୍ରୁ ଗୋଟେ ପିସ୍ ମୋର ସରିଲାଣି। ଚିକେନ୍ ଲେଗ୍ ପିସ୍।
ସାହୁ, ଗୋଟେ ଛୋଟ ପ୍ଲେଟ୍ ଖାଲି ଆଣ।
ପୁରା ଟେଷ୍ଟି।
आप दो ना, आप दो ना, आप दो ना, आप दो ना।
Oh, how is it? ତୁ ଖାଇବୁ ତ ନା? ରାଗା ରାଗା କ'ଣ ତୁ ଖାଇପାରିବୁ ତ ନା?
क्या बोल रहा है ये? उबला हुआ अंडा मांग रहा है।
ରୋଲ ଯା ରଖ ଟେଷ୍ଟ ହେଇଛି ପୁରା। ସାଙ୍ଗେ ସାଙ୍ଗେ ସାହେବ ଯାଇଥିଲା ନେଇକି ଆଇଲା, ପୁରା ସାଙ୍ଗେ ସାଙ୍ଗେ ମାନେ ଭାଟିରେ ପକେଇଲେ ଦେଲେ ନାଇଁ ରେ, ମାନେ ସାଙ୍ଗେ ତିଆରି କରି ଦେଲା। ପୁରା ହେଭି ଟେଷ୍ଟ ଲାଗୁଛି, ପୁରା ମଜା। ମୋ ପାଖକୁ ସବୁ କାଇଁ ଖାଉଛନ୍ତି?
एक्टिंग है।
ଆରେ, ପିଆଜ ଫିଆଜ ଟିକେ ଦେ।
ପିଆଜ ଟିକେ ଆଣିଲ।
ହେଲୋ, ସାନବି ଆମର ପୁରା ଗୋଟା ଲେଗ୍ ପିସ୍ ଖାଇଦେବାକୁ ବସିଲାଣି। ଓ ୟେସ୍, ମିଠା ଖାଇନାହାନ୍ତି, କୋଲ୍ଡ ଡ୍ରିଙ୍କସ୍ ଅଧା, ସବୁ ଅଧା। ଖାଇବା ଜମା ନାହିଁ।
ଜମା ଖାଇବନି।
ଏତେ କ'ଣ ଖାଇବା? ଏ ବାବା, ଆମ କ୍ୟାମେରା ମାନେ ପଳେଇ ଆଇଲେ ଦେଖ।
କିନ୍ତୁ ରାକ୍ଷୀ ବନ୍ଧାର ବ୍ଲଗ ହେଇନି। ପପୁ ଯାଇକି ଆସିଲା କ୍ୟାମେରା ଧରିକି ଏବେ।
ହଁ, ରାକ୍ଷୀ ବାନ୍ଧିଲେ ଟିକେ କଟିଲେ ହେଇଥାନ୍ତା। ଆମର ପୁରା ତାଙ୍କର ପଡ଼ିବ ହେଇଗଲା। ଆମର ପଡ଼ିଲା ବେଳକୁ ହେଇଯିବ ରାକ୍ଷୀ ମାନେ ଦଶହରା ହେଇଯିବ ଆମର ପଡ଼ିଲା ବେଳକୁ।
ଭାଇଙ୍କର ଗୋଟେ ବ୍ଲଗ ଆଜି ରାକ୍ଷୀ ହେଲା, ସେ କୋଉଦିନ ପଡ଼ିବ ଅନେକ।
ଆମର ଠିକ ନାହିଁ, ତାକୁ କୋଉଦିନ ମୁଁ ଡାଟା ଦେବି ଆକାଶକୁ, ସେ କୋଉଦିନ ଏଡିଟିଂ କରିବ, ଆମର ପଡ଼ିବ ସେ ଦେଖିବା।
ଆମର ଖାଲି ଗୋଟେ ପଢୁଛି ଏମିତି ଗୋଟେ ମେମୋରି
ମେମୋରି ପାଇଁ ପଡ଼ିବା କଥା।
ତ ଯାଏନି।
କାହିଁକି ତ ସକାଳୁ ମତେ ଜାଣି ଦେଇଛ? ଆଚ୍ଛା।
ନା, ଭିଡ଼ିଓ କରିବା ପାଇଁ ସେ ଜବରଦସ୍ତ ରାକ୍ଷୀ ବନ୍ଧେଇଛନ୍ତି ସକାଳୁ।
ଓହୋ। ସେ ଖାଇବେ।
ମୁଁ କହିଲି ଦି ଜଣ ଖାଇବେ ବୋଲି ଦେଲି, କିଛି ଖାଇଲେନି।
କି ଧରିଲେ ସିନା ହବ। ଆରେ ଆରେ, ଏମିତି କ'ଣ ହଉଛ? କଣ ଡର ଲାଗୁଛି ନା କ'ଣ? ଫାୟାର ବ୍ରିଗେଡ ମଗେଇ ନହେଲେ ରଖିବାକୁ ପଡ଼ିବ ଦୀପ ଜଳେଇବା ପାଇଁ। ଠିଆ ହେଇଯାଉଛି ନା କ'ଣ?
ହଁ, ଠିଆ ହବ, ବସ, ଯାହା ହଉ।
ସେ କେତେ ହଇରାଣ ହେଇକି ଆସିଲେ ନିଜେ ମତେ ଟେନସନ୍ ଲାଗୁଛି।
ଆଉ ସେଇଆ।
ମୁଁ ଟୋଟାଲି ଶୋଇଥିଲି, ଏବେ ଖାଲି ଜଣେ ଆଉ ସେ ଭୂମି ବାନ୍ଧିଲା, ଆଉ ଜଣେ ଆସିଲା ରାକ୍ଷୀ ବାନ୍ଧିବାକୁ।
ଏଇଥିରେ ଭାଗ ବାନ୍ଧି ଦଉଛି, କେମିତି ଖିଲିବ। କୋଉଠି? ଏଇଠି ନା?
ଯୋଉଠି ବାନ୍ଧୁଛି। ଭାଇ ସ୍ପେଶାଲ କେକ୍।
ମାନେ ମିଠା ଖିଆ ହବନି ବୋଲି ପୁରା ସ୍ପେଶାଲ ଧରିକି ଆସିଛି।
ବଢିଆ ଟେଷ୍ଟି ପୁରା। ହଁ।
ଫଟୋ ଉଠା।
ସ୍ପେଶାଲ ଭଉଣୀ ଆମର।
ଭୁଲି ଯାଉଛି ଖାଲି ରାକ୍ଷୀଟା। ରାକ୍ଷୀ ଖାଲି ଭୁଲି ଯାଉଛି। ତମେ ତ ଆଗେ ଠିଆ ହେଇକି ତାକୁ ଡିଷ୍ଟର୍ବ ହଉ।
ଭାଇ, ତମେ ଯାଇନ ଖାଇବାକୁ?
ଏଇ ଗୋଟେ କଣ ଖାଇକି।
ନାଇଁ, ଯୋଉ ଗାଁକୁ।
ଝିଅ
ସାନ ନା ବଡ଼?
ଇଏ ସବା ସାନ।
ସାନ ନେଇକି ଆଇଲେଣି ଆଉ।
କ'ଣ ନବୁ? ଏ ଗୋଟେ ଘରେ ନିଆ ତୋର ମନେ ନାହିଁ ବୋଧେ।
ସେଇଟା ତ ତମେ କରୁନା।
ଆଁ?
ସେଇଟା ତମେ କରୁନା।
କରୁନ କ'ଣ? ଟାଇମ୍ କେତେବେଳେ ଅଛି?
ଆମେ ଆସୁଛୁ ଆମ ସୁଇମିଂ ସୁଟ୍।
କୁଆଡ଼େ ଆସୁଛ ନା?
ସୁଇମିଂ ସୁଟ୍ ଆମ ସ୍କୁଲରେ।
ଆମେ ଆସୁ ଡିକାଥଲନ୍ ସାନବିର ଗୋଟେ ସୁଇମିଂ ସୁଟ୍ କିଣିବା ପାଇଁ। ମ୍ୟାଡ଼ାମ୍ ତାଙ୍କର ଚଏସ୍ କରି ଚାଲିଛନ୍ତି। କ'ଣ ହେଲା, ଆଉ ଅଛି ନା ନାହିଁ? ଆମେ ତମର ମାର୍କେଟିଂ କରି ଆସିଲୁ, ଆମର ମାର୍କେଟିଂ ହେଇଗଲା। ମୋର ଗଞ୍ଜି ଦୁଇଟା ହେଇଗଲା, ଚପଲ। ଏଠି ସେମିତି କିଛି ଖାସ୍ ଜିନିଷ ନାହିଁ ନେବାକୁ। ଏ ସବୁ ଇଏ ଦେଖାଯାଉଛି, ମାନେ ଡଲ୍ ଡଲ୍ ଦେଖାଯାଉଛି। ନୂଆ କଲେକ୍ସନ୍ ଫଲେକ୍ସନ୍ କିଛି ନାହିଁ।
ଆଗରୁ ସବୁ ଭଲ ଲାଗୁଥିଲା, ଏବେ କାହିଁ କିଛି ଭଲ ଲାଗୁନି।
କ'ଣ ନେବୁ? ସାନବିର ଚପଲ ନେଇ ଚାଲ, ଲେଟ୍ ଆଉ।
ନାହିଁ ସେ।
ପିଲାମାନେ ସାଇକେଲ ଚଲାଉଛନ୍ତି।
ସାନବି କହୁଛି।
ଆମର ବିଲ୍ ହେଇଗଲା। ଏଠି ସବୁଠୁ ବଢ଼ିଆ ସିଷ୍ଟମ୍, କାଗଜ ବ୍ୟାଗ୍ 13 ଟଙ୍କା ନାଇଁ? ବଢ଼ିଆ।
ସବୁଆଡ଼େ ସେଇ ସିଷ୍ଟମ୍।
13 ଟଙ୍କା, 14 ଟଙ୍କା, 15 ଟଙ୍କା ନା? ଯାହା ଗୋଟେ ଭଲ ସିଷ୍ଟମ୍। ସରକାର ଗୋଟେ ଗୋଟେ ଜିନିଷ ବ୍ୟାନ୍ ଏମିତି କଲେ ଏମିତି ଭଲ ରେଟ୍ ବଢ଼ିଯିବ, ସମସ୍ତଙ୍କର ଲାଭ ହେବ, ବିଜନେସ୍ ମ୍ୟାନ୍ ବାଲାଙ୍କର। ଆମେ ଗୋଟେ ବ୍ୟାଗ୍ ଫିଟ୍ କରିଦେବା, ପୁରା କାଗଜ ବ୍ୟାଗ୍ ବାହାର କରି ବିକିବାର ଅଛି।
ସାଇକେଲ ଫାଇକେଲ ସାଇକେଲ ନାହିଁ କି?
ହଁ, ସାଇକେଲ ଅଛି ଏଠି, ଦୁଇ ଚାରିଟା ଖଣ୍ଡେ ଥୁଆ ହେଇଯିବ। ଏ
ସାଇକେଲ ନଉନ, ମୁଁ ଡେଲି ଚଲେଇ।
ସାଇକେଲ ତ ଘରେ ରଖି, ଦୁଇଟା ଖଣ୍ଡେ ଘରେ ଥୁଆ ହେଇଯିବ ସାନବୀର। ଆଁ ନା, କିଛି ନାହିଁ ତୋର।
ମୋ ପାଖେ କିଛି ବି ନାହିଁ। ଦିନ ସାରା ଖାଲି ମୁଁ ସେଇ
ସାହେବ ଆମ ଜିନିଷ ପୁରେଇକି ସବୁ ଆଣୁଛି।
ବାବା।
ହୁଁ?
ଏ ବହୁତ ଦିନ ପରେ ଡିକାଥଲନ୍ ଆସିଲି।
ଆସି କିଛି ଲାଭ ହେଲାନି।
4-5 ବର୍ଷ ପରେ ବୋଧେ।
ଆସି କିଛି ଲାଭ ହେଲାନି ଯାହା।
ଓଇଟା ଆଉ କୋଉଠି ଯାଇଥିଲେ, ଟିକେ କିଛି କିଣିବାକୁ ମିଳିଥିଲା, ସାର୍ଟ ପତ୍ର ନେଇକି ଆସିଥିଲା ସପିଂ କରିବା ପାଇଁ, କିନ୍ତୁ
ମୋର ଗଞ୍ଜି ତୁ ବ୍ୟାଗରେ ପୁରେଇ ଦେଲୁଣି ସବୁ। ଓ, ଚେକ୍ କଲା ପରେ ପଶିବ। ହଉ ଚାଲ।
ଏଇ ବ୍ୟାଗ୍ ଏଇଠି ଆଗରୁ ମନେ ଅଛି ଖେଳିବା ପାଇଁ ଥିଲା।
ହଁ? ତାଙ୍କର ଭିତରୁ ଚେକ୍ ହେଇପାରୁନି, ଏଠି ଚେକ୍ ହବ, ଏଠି ଯାତ୍ରା ହବ।
ଏଇଠି ଆଗରୁ ଖେଳିବା ପାଇଁ ନଥିଲା।
ଏଇ ବା ଏ ଯୋଉ ଡେଇଁବା ପାଇଁ ନା, ଡେଇଁବାଟା ଆଉ ନାହିଁ। ଆମ ଗାଡ଼ି ଏଇଠି ଥୁଆ ହେଇଛି ଆମ। ଆଁ?
ପ୍ରାକ୍ଟିସ୍ କରନ୍ତୁ।
ଏଇଟା ବାସ୍କେଟବଲ୍ ପାଇଁ।
ହଁ, ସେ ବାସ୍କେଟବଲ୍।
ତଥାପି ତ ବହୁତ ଭିଡ଼ ହେଉଛି, କିଛି ନଥାଇକି ବି।
ବେକାର ମ, କିଛି ନାହିଁ, ମାନେ କିଛି ଗୋଟେ ରଖିନାହାନ୍ତି।
ସମସ୍ତେ ଆସୁଛନ୍ତି ଲସ୍।
ତ ବେଶୀ କିଛି କିଣାକିଣି ହେଇପାରିଲାନି। ସ୍ପେଶାଲି ସାନବିର ସୁଇମିଂ ସୁଟ୍ ପାଇଁ ଆସିଥିଲୁ, କିନ୍ତୁ କିଣା ହେଇପାରିଲାନି, କାହିଁକିନା ଆଭେଲେବୁଲ୍ ମାନେ ସାନବିର ମାନେ ପସନ୍ଦ ହେଲାନି ସାନବିର। ତ ଆମର ଆଉ ଗୋଟେ କୋଉଠି ଭଲ ଜାଗାରେ ଦେଖିକି କିଣିବା ଆଉ ସ୍ପୋର୍ଟସ୍ ଏମ୍ପୋରିୟମରୁ ଆଉ।
କୋଉଠି ସ୍ପୋର୍ଟସ ଏମ୍ପୋରିୟମଟା ଏଠି ଯାଇଥିଲା କୋଉଠି କହୁଛ ଆମେ ତ
ଜୟଦେବ ବିହାର। ସେଇଟା ଭଲଟା ସେମିତି ଅଛି ଏପଟେ, କିନ୍ତୁ ଜୟଦେବ ବିହାରଟା ଭଲ। ଆମର ହାଲକା ଫୁଲକା କ'ଣ ଚପଲ ଫପଲ, ସ୍ଲିପର ହେରିକା କିଣା ହେଇଗଲା, ଦୁଇଟା ଖଣ୍ଡ ଗଞ୍ଜି, ଜୁସ୍ ଦୁଇଟା, ସାନବିର ଯାହା ଜୁସ୍ ଦୁଇଟା ହେଇଗଲା, ଏନର୍ଜି ଡ୍ରିଙ୍କ।
ଜୁସ୍।
ସେ ସିକ୍ୟୁରିଟି ବୋଧେ ଆଜି ଚେକ୍ କରି କରି ତାଙ୍କ ଅବସ୍ଥା ଖରାପ କରିଦେବେ। କ'ଣ ଦେଖିବା ଜିନିଷ ଆଇଛି। 2500 ଟଙ୍କା ହେଇଗଲା ଏଇ ଦୁଇଟା ହାଫ୍ ଗଞ୍ଜି, ଚପଲ ଦୁଇଟା 2500 ଟଙ୍କା ହେଇଗଲା। ଯାହା ହଉ, ଫେର ଯେଉଁ ମଡ଼ ମଡ଼ିଆ ଜିନିଷ ଯେ ମାନେ ମୁଣ୍ଡ ଖରାପ।
ରେଟ୍ ଅଲଗା ପ୍ରକାର ହେଲା, କିଛି ଜିନିଷ
ଜିନିଷ ନାହିଁ। ରେଟ୍ ସାଙ୍ଗେ କିଛି ମତଲବ ନାହିଁ। ରେଟ୍ଟା ଯାହା ହେଲେ ସାନବିର ଆମର କାମଟା ହେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ଗୋଟେ ବ୍ରାଣ୍ଡେଡ଼ ଜିନିଷ, ସାନବିର ସୁଇମିଂ ସୁଟ୍ଟା ନେବା, ତା ସ୍କୁଲରେ ସୁଇମିଂ ହେଉଛି। ଦେଖିଲାକୁ ପୁରା ଅବସ୍ଥା ଖରାପ, କଲେକ୍ସନ୍ ହିଁ କିଛି ନାହିଁ।
କେତେ ଗୋଟେ ଏରିଆ ଗୋଟେ ନେଇଛି ଦେଖୁନ।
ବହୁତ ବଡ଼ ଏରିଆ।
ମାନେ ଏଇ ଯୋଉ ପେଟ୍ରୋଲ ପମ୍ପଟା ବି ୟା ମାଲିକ?
ନା ମ, ସେ ଅଲଗା ନା। ଏଇଠି ମହିନ୍ଦ୍ରା ଫହିନ୍ଦ୍ରା କେତେ ଜିନିଷ ଅଛି। ମୋରିକା ତାଙ୍କ ଘରକୁ ପଳେଇଲେ। ଡିକାଥଲନ୍ ଆସିଲା ପରେ ମୁଁ ଆସିଲି। ଏ ଜାଗାଟା ଦେଖି ଲାଗୁଥିବ ଗୋଟେ କେଉଁଠି ଫାଙ୍କା ଜାଗା। ଆକ୍ଚୁଆଲି ଏଇଟା ଏସ୍ପ୍ଲାନେଡ଼ ଭିତରେ, ମାନେ ସେଟା ପଛପଟ ହେଲା ଫୁଡ଼୍ କୋର୍ଟ। ମୋତେ ଭୋକ କଲା ବୋଲି ମୁଁ ସବୁରୁ ଗୋଟେ ନେଇଆଇଲି, ସପ୍ଟା ଆଣିକି ଖାଉଛି। ଏପଟେ ଆକ୍ଚୁଆଲି ଏସ୍ପ୍ଲାନେଡ଼ର ଅଫିସ୍ ଇଏଟା। ଏଠି ଆମର ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କର ଏଠି ଅଫିସଟା। ସେଇଠୁ ଯାଉଛି କାମ ସାରିକି ତାପରେ ଘରକୁ ଯିବି। ମୁଁ ଜାଣିଛି ଏଠି ବହୁତ ଲେଟ୍ ହେଇଯିବ, ସେଥିପାଇଁ ଖାଇଦେଲି ଆଉ।
ଏଇଟା ହେଉଛି ମଲ୍ର ଅଫିସ୍ ବିଶେଷଟା, ବହୁତ ବଢ଼ିଆ well maintain hotel guest house ଭଳିଆ ହେଇଛି। ଗୋଟେ ୟା ଭିତରେ ବହୁତ ବଡ଼ ବଡ଼ ଅଫିସ୍ ସବୁ ଅଛି। ଗୋଟେ ଗୋଟେ କବାଟଟା ଏମିତି ଦେଖାଯାଉଛି, କରିଡ଼ର ଭିତରେ ବହୁତ ବଡ଼ ଅଫିସ୍। ମୁଁ ପ୍ରାୟ ଆସେ, ମାସେ 2-3 ଥର ଆସେ। ଆମ ଚାରିଟା କ'ଣ ବାହାରେ କାମ ଫାମ ଥାଏ। ଆସିଲା ମାନେ ସନ୍ଧ୍ୟା 6:30, 7ଟା, ରାତି 10ଟା, 10:30 ହେଇଯାଏ କାମ ସରୁ ସରୁ। ଆଜି ବି ସେଇଆ ହେବ ଲାଗିଲାଣି। ଚାଲ ଯିବା। ସପ୍ଟା ଆକ୍ଚୁଆଲି ବହୁତ ଟେଷ୍ଟ ଅଛି।